ହାଇ, ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ମଣ୍ଡେ। ମଣ୍ଡେ, ଆଜି ଡେଟ୍ କେତେ? ଆଜି ହେଉଛି 7th June. ତ ଆଜି ବହୁତ ଦିନ ପରେ ଷ୍ଟାର୍ଟ କରୁଛି, ମାଇଣ୍ଡଟା ଟିକେ ରିଲାକ୍ସ ଅଛି। ବାବା, ଲିଓ ସାଙ୍ଗେ ଲାଗେ ନା, ସିଏ ଦବ ଧରିକି ତତେ ନହେଲେ ଧକ୍କା। ତ ଆଜି ଟିକେ ରିଲାକ୍ସ ଲାଗିଲା, ତ ମୁଁ କହିଲି କି ଯାଉଛି ଆଜିଠୁ ପୁଣି ଷ୍ଟାର୍ଟ କରିବି। ମୋ ସାଙ୍ଗମାନେ ପୁଣି ସବୁଦିନ ତ ଗୋଟେ ଗୋଟେ ମେସେଜ୍ ଆସୁଛି କି କ'ଣ ହେଲା, କ'ଣ ନାହିଁ। ତ ଆଉ ସେଇଦିନ ତ ଲାଷ୍ଟ ମଣ୍ଡେ ଯେଉଁ ମୁଁ ବ୍ଲଗ୍ ଅପଲୋଡ଼ କରିଥିଲି, ତାପରେ ତ ବହୁତ ସାରା କଲ୍ସ ଆସିଲା। ମୋ ଭାଇ ଘରିକା ସବୁ ଆସିକି ଥିଲେ ଘରେ। ଅବିକା ଖାଇବାକୁ ବସିଗଲୁଣି, ଲଞ୍ଚ ଟାଇମ୍ ହେଇଗଲାଣି। ସକାଳୁ ବହୁତ ହି ବହୁତ ହି ବିଜି ଥିଲି, ତ ମୁଁ ଆଉ କିଛି ବି ସୁଟ୍ କରିପାରି। ଆମର ଆଜି ହେଇଛି ଭାତ, ଡାଲମା, ଆଉ ଏଇଠି ମୁଁ ଗୋଲ ଗୋଲ କରିକି ବାଇଗଣ ଭାଜି ଦେଇଛି। ଆଉ ଏଇଟା ହେଉଛି ଆମର ସାଲାଡ଼ଟା। ଆଉ ଆମ୍ବ ଖାଇଦେବା। ବହୁତ ଗରମ କଲାଣି, ଆମର ଏସି ଏପର୍ଯ୍ୟନ୍ତ ଆସିନି ଲାଗିବା ପାଇଁକି। ତ ଚାଲୁ ମାନେ ବାଡ଼ା ବାଡ଼ି କରିକି ଖାଇଦେବା। କାଲି ଆମ ଘରେ ପୂଜା ଅଛି, ଯେଉଁ କହୁଥିଲି କି ଟିକେ ମାନେ ଶାନ୍ତି ହୋମ ଟିକେ ନାକୁ କରାହବ, କାହିଁକିନା ଆମର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି। ଯେଉଁ ଡୁଗୁ ବି ଏମିତି ଡରିଲା, ଆମମାନଙ୍କୁ ବି ସବୁ ଡର ଲାଗୁଥିଲା। ସେଥିପାଇଁକା କାଲି ହିଁ ନନା କହିଲେ କାଲି ଭଲ ଦିନ ଅଛି, କାଲି କରିଦେବା। ସେଥିପାଇଁ ସବୁ ଜିନିଷପତ୍ର ନେଇ ଆସିଛି ମୁଁ ଯାଇକି ସକାଳୁ। ଆଉ କିଛିଟା ଯେଉଁ ପଞ୍ଚାମୃତର କିଛିଟା ଜିନିଷ ଅଛି, ଆଉ ଯେମିତି ଫୁଲ ହାର ଆଉ ଏସବୁ ଜିନିଷ ଗୁଡ଼ାକ କାଲି ସକାଳୁ ଯେଉଁ ଜିନିଷ ଅଛି କାଲି ଆସିବ ସେଗୁଡ଼ାକ। ବାକି ପରଦିନ ସାବିତ୍ରୀ ଅମାବାସ୍ୟା ଅଛି, ତ ସେଥିପାଇଁକି ବି କିଛି ଫ୍ରୁଟ୍ସ ଘରିକା ନେଇ ଆସିଛି ମୁଁ, ନଡ଼ିଆ ଓଡ଼ିଆ ଫ୍ରୁଟ୍ସ ଏସବୁ ନେଇକି ଚାଲି ଆସିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅଛି। ଆହୁରି ବି ମୁଁ ଯାଇଥିଲି ଆଜି ଚୌଧୁରୀ ବଜାର ଯାଇଥିଲି, ସେଠୁ ବି କିଛି ସାରା ଜିନିଷ ନେଇକି ଆସିଛି। ମୁଁ ତ ୱାନ୍ସ ଘରୁ ବାହାରିଲା ମାନେ କିଛି ନା କିଛି ନ ନେଇକି ଆସିଲା ମାନେ ମୋ ମୁଣ୍ଡ ବିନ୍ଧିବ। ହେଲେ ବି ପଣସ ଆଣିବାକୁ ଚେଷ୍ଟା କରୁଥିଲି, ଆଣିପାରିଲିନି। ମୋ ମନ ବହୁତ ଦୁଃଖ। ମୋ ମାଇଁକୁ କଲ୍ କରି କହିଲି କି ପ୍ଲିଜ୍ ତମେ ଟିକେ ମାମୁଁଙ୍କୁ କୁହ, ସିଏ ଟିକେ ପଣସ କିଣିକି ପଠେଇବେ, କାରଣ ମୋତେ ପଣସ କିଣି ଆସେନି। କାରଣ କ'ଣ ଖରାପ ମରାପ କିଣିଦେବି, କ'ଣ କରିବି, ସେଥିପାଇଁ ମୋତେ ବହୁତ ଡର ଲାଗେ। ମୁଁ ଗୋଟେ ଥର ପଣସ କଠା ଆଣିଥିଲି, ଛୋଟ ପଣସଟେ, ଦେଖିଲା ବେଳକୁ ତାକୁ ମମି କାଟିଲା ବେଳକୁ ତା ଭିତର ପୁରା ଖରାପ। ତ ସେଇଥିପାଇଁ ମୁଁ ମାନେ ଜାଣିବ କେବେ କିଣିନି ନା, ତ ସେଥିପାଇଁ ମୁଁ ଜାଣିପାରିବିନି, ସେଥିପାଇଁ ମୁଁ ଆଣିଲିନି। ମାଇଁଙ୍କୁ ଫୋନ୍ କରି କହିଛି, ଦେଖିବା ମାମୁଁ ଯଦି ଯିବେ ତାହେଲେ ଆଣିଦେବେ। ଆମେ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି ଫ୍ରୁଟ୍ସ ଘରିକା। ତ ଏଇଠି ସବୁ ଫ୍ରୁଟ୍ସ ଗୁଡ଼ାକ ଥୁଆ ହେଇଛି ଆମର। ଆମ୍ବ, ଏଇଟା ହେଉଛି ଲିଚୁ ଆଉ ଆପେଲ। ଏଇଠି ଦୁଇ ପ୍ରକାରର ଆପେଲ ଆଣିଛି, ଦୁଇଟା ଦୁଇ ପ୍ରକାର ଥିଲା, ତ ଗୋଟେ ରେଡ୍ ସାଇନି ବାଲା ଗୋଟେ। ଏଇଟା ହେଉଛି ₹200 କିଲୋ, ଆଉ ଏଇଟା ହେଉଛି ₹260 କିଲୋ। ରୁହ ବେବି। ଆଉ ଏଇଟା ତ ହେଉଛି ଆମ୍ରପଲ୍ଲୀ ଆମ୍ବ, ଆମକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଆଣିଛି। ମୁଁ ବାଇଗଣ ପଲେଇ ଆଣିନି। ଆଉ ଏଇଟା ହେଉଛି କଦଳୀ। ମୁଁ ଜାଣି ଶୁଣିକି ଗ୍ରୀନ୍ ଗ୍ରୀନ୍ ଆଣିଛି, କାହିଁକିନା ପରଦିନ ଦରକାର, ତ ସେଥିପାଇଁ କି ଗ୍ରୀନ୍ ଗ୍ରୀନ୍ ନେଇକିରି ଆସିଛି କଦଳୀ ଗୁଡ଼ାକ। ଆଉ ଏଇଟା ଖସା ଲଡ଼ୁ ଅଛି ଏଇଠି। କ'ଣ ବାନାନା? ଆଉ ନଡ଼ିଆ ଦୁଇଟା ସେଠି ଥୁଆ ହେଇଛି। ଆ ଭିତରେ ନଡ଼ିଆ। ଏଇଟା କାଲିର ପୂଜାର ସବୁ ସାମଗ୍ରୀ ଗୁଡ଼ା ସବୁ ଆସିଯାଇଛି ଆମର। ଆଜି ଆମ୍ବ ତ ଯାହା ସାବିତ୍ରୀ ଆଉ ଯାହା ସବୁ ପୂଜା ପାଇଁକି ନେଇକି ଆସିଥିଲି, ଏଇଟା ହେଉଛି ଆମର ଖାଇବା ପାଇଁକି ନେଇକି ଆସିଥିଲି। ମୁଁ କହିଲି, ମୋ ହଜବେଣ୍ଡ ମୋତେ କହୁଛନ୍ତି କି ଗୋଟେ ଆମ୍ବ କିଛି ବିଜନେସ୍ କରିବାକୁ ତୁ ବସିବୁ, ସେ ଆମ୍ବ ସବୁ ତୁ ହିଁ ଖାଇଦେବୁ, କଷ୍ଟମରକୁ ବିକିବୁ କ'ଣ, ତୁ ହିଁ ଖାଇବୁ କି। ମାନେ ଆମ୍ବ ପାଇଁ ମୁଁ ପୁରା ପାଗଳ। ଆଉ ଏ ଆମ୍ବଟା ବହୁତ ମିଠା, ଆମ୍ରପଲ୍ଲୀ ଆମ୍ବଟା। ଏଇଟା କେବେ ବି ଖଟା ପଡ଼େନି। ମୁଁ ଯେବେ ବାଇଗଣ ପଲ୍ଲୀ ହେଲେ ବି ପାଣିଚିଆ ଖଟା ସବୁ ଆସେ, ବଟ୍ ଏଇଟା କେବେ ବି ଆସେନି। ଏଇଟା ମୁଁ ମାନେ କେବେଠୁ, ମାନେ ଲାଷ୍ଟ 2-3 ଇୟର୍ସ ହବ ମୁଁ ଏଇଟା ଜାଣିଲି, କାରଣ ପାପା କେବେ ବି ଆଣନ୍ତିନି ଏସବୁ ଛୋଟ ମୋଟ ଆମ୍ବ, ସେ ଜମା ଆଣିବେନି। ସେ ଖାଲି ଆଣିବେ ସେଇ ବଡ଼ ବଡ଼ ବାଇଗଣ ପଲେଇ ହିଁ ନେଇକି ଆସନ୍ତି। ତ ସେ ଏଗୁଡ଼ା କେବେ ଆଣନ୍ତି, ମୁଁ କେବେ ଟେଷ୍ଟ ବି ଜାଣିନଥିଲି। ମୁଁ ଏଇ 2-3 ବର୍ଷ ତଳେ ହିଁ ମୋ ଶ୍ୱଶୁର ନେଇକି ଆସିଲେ ଯେତେବେଳେ ଆମ୍ରପଲ୍ଲୀ, ମୁଁ ନାଁ ବି ଶୁଣିନଥିଲି। ସିଏ ଆମର ଆସେ ଜଣ ଗୋଟେ, ମାନେ ତାଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ମୋ ଶ୍ୱଶୁରଙ୍କର, ସିଏ ତାଙ୍କର ଫାର୍ମ ଅଛି, ତ ସିଏ ପଠାନ୍ତି, ମାନେ ପୁରା ଯୋଉ କାଠର ବକ୍ସରେ ପୁରା ପଠାନ୍ତି ବହୁତ ବହୁତ। ତ ସେଇଟା ମୁଁ ଖାଇକି ଜାଣିଲି। ତ ତାପରେ ତ ମୁଁ ପୁରା ପାଗଳ ହେଇଗଲି ଆଉ ଆମ୍ରପଲ୍ଲୀ ପାଇଁକି। ଆଉ ମୁଁ ନିଜେ ଆଉ ଖାଉଛି। ଆମ ଘରକୁ ଏବେ ଆଉ ବାଇଗଣ ପଲେଇ ଏପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଆଣିନୁ ବାଇଗଣ ପଲେଇ ଏଇ ବର୍ଷ। ତ ଦେଖିବା, ଏଇଟା ଟିକେ ଖାଇ ଖାଇକି ଟିକେ ମନ ଭରିଗଲେ ତାପରେ ଟେଷ୍ଟ ଚେଞ୍ଜ ପାଇଁ ପୁଣି ବାଇଗଣ ପଲେଇ ଆସିବ। ଆଉ ସେଥିରେ ସବୁ ସଉଦା ଉଦା ଜିନିଷ ଗୁଡ଼ାକ ଅଛି, ଯାଇଥିଲି ଆଣିବା ପାଇଁ କି ନନ୍ଦୀସାହି ଯାଇଥିଲି ମୁଁ ଆକ୍ଚୁଆଲିରେ ଯାଇଥିଲି। ଏଇଟା ହେଉଛି ଆମର ଇଏ ମ୍ୟାଗିର ହଟ୍ ଆଣ୍ଡ ସ୍ୱିଟ୍ଟା। ଆଉ ମ୍ୟାଗି ନୁଡଲ୍ସ ତାଙ୍କ ପାଖରେ ବଡ଼ ନଥିଲା। ମୋ ଝିଅର ଡାଇପର, ମୁଁ ଆକ୍ଚୁଆଲି ଝିଅର ଡାଇପର ଆଣିବା ପାଇଁକି ଯାଇଥିଲି ସେଇଠୁ। ସେ ହୋଲସେଲରେ ଦିଅନ୍ତି ନା, ଟିକେ କମ୍ ଦାମରେ ଦିଅନ୍ତି, ତ ସେଇଟା ଆଣିବାକୁ ଯାଇଥିଲି। ତା ଭିତରେ ମୋତେ ମୋ ହଜବେଣ୍ଡ କହୁଛନ୍ତି, କ'ଣ ତୁ ଆଣିବାକୁ କ'ଣ ଯାଇଥିଲୁ, ଆଣୁଛୁ କ'ଣ ସବୁ ଜିନିଷ? ହ୍ୟାଣ୍ଡ ୱାଶ୍ଟା ଥିଲା, ମଗେଇଥିଲି ଜିଓ ମାର୍ଟରୁ, ବଟ୍ ସରିଯିବ, ସେଥିପାଇଁ କି ଆଉ ନେଇ ଆସିଲି। ଏଇଟା ଗୋଟେ, ଏଇଟା 1 ଲିଟର ପ୍ୟାକେଟଟା। କେତେଟା ଥିଲା ଏଇଟା? 109 ରୁପିଜ୍ ଲେଖାଛି। ଆହୁରି ବି କମ୍ ନେଇଥିବ, କାହିଁକିନା ଗୋଟେ ହୋଲସେଲ୍ ଦୋକାନରୁ ଆଣିଛି ନା, ସେ ବହୁତ କମ୍ ଟଙ୍କା ନିଅନ୍ତି। ଆଉ ଭିଟା ମାରି ଗୋଲ୍ଡ, ଏଇଟା ମୋ ଝିଅର, ଏଇଟା ବହୁତ ଫେଭରେଟ୍। ତ ଆର ପୁରା ଆମକୁ ଷ୍ଟକ୍ ରଖିବାକୁ ପଡ଼େ, ନହେଲେ ବହୁତ ଅସୁବିଧା ହେଇଯିବ। ଲକଡାଉନ୍ ତ ଫିଟିଯିବ ଯାହା ବି ହେଲେ 17ରେ, କିଛି ଟେନସନ୍ ନାହିଁ। ଏଇଟା ଫିନାଇଲଟା ଆମର ନିମାଇଲ୍। ଆଉ ଏଇଟା ତା ପାଉଡରଟା। ହଁ, ମୁଁ ଯାଇଥିଲି ଡାଇପର ଆଉ ଏଇ ପାଉଡରଟା ଆଣିବା ପାଇଁ। ପାଉଡରଟା ମିଳିଗଲା, ଡାଇପର ତାଙ୍କ ପାଖରେ ନଥିଲା। ଆଉ ଏଇଟା ସେରିଗ୍ରୋ। ଏଇଟା ହେଉଛି ରାଇସ୍ ବ୍ରାନ୍ ଅଏଲ୍, ଦୁଇଟା ନେଇ ଆସିଥିଲି। ଆଉ ଇଏ ହେଉଛି କୋକୋନଟ୍ ବିସ୍କୁଟ୍। ମୋ ସାନ ଭଉଣୀ କୋକୋନଟ୍ ବିସ୍କୁଟ୍ ଖାଇବା ବହୁତ ଭଲ ଲାଗେ, ତ ସିଏ ସବୁବେଳେ କହେ, ତୁ ଯେତେବେଳେ ବିସ୍କୁଟ୍ ଆଣିବାକୁ ଯିବୁ, ମୋ ପାଇଁକି ସେ କୋକୋନଟ୍ ବିସ୍କୁଟ୍ ହିଁ ନେଇକି ଆସିବୁ। ଆଉ ଏଇଟା ତ ଭୁଜିଆଟା, ଭୁଜିଆ ବି ବଡ଼ ପ୍ୟାକେଟ୍ ମିଳିଲାନି ତାଙ୍କ ପାଖରେ, ଛୋଟ ଥିଲା। ମୁଁ କହିଲି ଯାହା ଅଛି ଦେଇଦିଅ, ଆଟଲିଷ୍ଟ ଲକଡାଉନ୍ ଫିଟିବା ପର୍ଯ୍ୟନ୍ତ କାମ ଆସିଯାଉ। ଏଗୁଡ଼ାକ ମ୍ୟାଗି ଗୁଡ଼ାକ, ମ୍ୟାଗି ନହେଲେ ତ ଆମର ମିଡ୍ ନାଇଟ୍ ସ୍ନାକ୍ସ ନହେଲେ ଆମର ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ତ ସେ ମୁଁ କହିଲି ବଡ଼ ପ୍ୟାକେଟ୍ ନଥିଲେ ନାହିଁ, ସେ ଛୋଟ ପ୍ୟାକେଟ୍ ହିଁ ଦେଇଦିଅନ୍ତୁ ମୋତେ। ଚାଙ୍ଗି, ଏଗୁଡ଼ା ସବୁ ଉଠା ଉଠି କରି ଭିତରେ ଭର୍ତ୍ତି କରିଦେ। ହଁ, ଆକୁ ଦେଖ, ଆକୁ ଦେଖ, ତତେ ପୁରେଇ ଦେ ଭିତରେ, ତତେ ଭିତରେ ପୁରେଇ ଦେବି କି? ପୁରେଇ ଦେବି, ପୁରେଇ ଦେବି ଭିତରେ। ତୁଇବୁ, ଠିଆ ହବୁ କାହା ଉପରେ? ୟା ବ୍ୟାଗ୍ ଭିତରେ। ଅନେଇଲୁ, ଏଇଠି ଅନେଇଲୁ, ଅନେଇ ଟିକେ। ହାଇ କହିଦେ। ହଉ ହଉ, ସେଠି ଲୋକ ଡରିଯିବେ। ଚାଲ ଚାଲ, ଯିବା ସେପଟକୁ ଯିବା, ଚାଲ ଯିବା ସେପଟକୁ ଯିବା, ଚାଲ ଯିବା ସେପଟକୁ ଯିବା। ଓକେ, କୁଆଡ଼େ କୁଆଡ଼େ? ତାକୁ କାହିଁ ଉଠଉଛ? ଛାଡ଼ିଦିଅ, ଛାଡ଼ିଦିଅ, ସେ ତାର ଥାଉ। ଚାଲ ଯିବା ଆମେ, ଚାଲ। ଏଗୁଡ଼ାକ ସବୁ ନେଇକି ଚାଲ। ନିଅ ତମ ପାଉଡର, ନିଅ, ନିଅ ତମ ପାଉଡର ନିଅ। ନାଇଁ, ତା ଭିତରେ କାହିଁକି ପୁରଉଛ? ନିଅ ପାଉଡର, ନେଇକି ଯାଅ, ଯାଅ ଯାଅ। ସେଇଟା ଥାଉ, ବ୍ୟାଗ୍ ଥାଉ, ତମେ ଯାଅ ଯାଅ, ବାଏ। ମୁଁ ଏଗୁଡ଼ା ସବୁ ଉଠେଇ ଦିଏ। ଏଇଟା ଆ ଦେହରେ ଗୋଟେ କ'ଣ ଅଛି ଦେଖ, ଲେଖା ହେଇଛି କ'ଣ ୱିନ୍ 999। ଏଇଟା ୱାର୍ଥ ଓ 999 ୱାର୍ଥର 1 year subscription of Amazon Prime। ମୋର ତ ଅଲରେଡ଼ି ଅଛି, ମୁଁ କ'ଣ କରିବି, ଛାଡ଼। ଏନିୱେଜ୍, ଏଗୁଡ଼ା ସବୁ ଉଠା ଉଠି କରିବା। ବହୁତ ଗରମ କଲା। ଜିନିଷପତ୍ର ସବୁ ଟେକି ଟାକି ନେଇ ପଳେଇବା। ଫିନାଇଲଟା ବହୁତ, ମାନେ ଫିନାଇଲଟା ଏତେ ଇମ୍ପର୍ଟାଣ୍ଟ କି ମାନେ ଲିଓ ଥିଲା ବେଳକୁ ଏଠି ମାନେ ଫିନାଇଲ ଆଉ ହ୍ୟାଣ୍ଡ ୱାଶ୍ ସେଟା ହେଉଛି ପୁରା ମାନେ ବହୁତ ଜରୁରୀ। ସେଥିପାଇଁ ମୁଁ କହିଲି ହ୍ୟାଣ୍ଡ ୱାଶ୍ ଆସିଛି ତ ବି ଆମେ ନେଇ ଆସିବା ଆଉ, କାହିଁକି ନା ଆମେ ଖାଲି ଘନ ଘନ ଲିଓକୁ ଧରିଲା ମାନେ ହାତ ଧୁଅ, ସେ କେତେବେଳେ ଶିଶି ଗଲା ହାତ ଧୁଅ। ଟିକେ ସମୟ ପାଇଁ କି ମୁଁ ରୋଷେଇ ଘରକୁ ଆସିଲି, ଝାଳ ପୁରା ବାହାରିଲାଣି ପୁରା, ମାନେ ଏତେ ଗରମ, ଓଫୋ। ନେଇ ଯା, ଗୋଟା ସବୁ ଉଠା ଉଠି କରିଦିଅ। ନିଅ ତମ ଫେଭରେଟ୍ ଜିନିଷ ତ ତୋର ଆଉ ତୋ ଝିଆରୀର। ହଁ, କେଚପଟା ଯାଅ। ତୋର ନଡ଼ିଆ ବିସ୍କୁଟ ବି ଆସିଛି, ତାକୁ ବି ନେଇଯା। ଓ ଗଡ୍। ହଉ, ତ ମୋର ଗୋଟେ କ'ଣ ଆସିଲାଣି ଗ୍ରୁପରେ, ମୋର ଅଫିସ୍ ଗ୍ରୁପରେ, ମୁଁ ଟିକେ ଚେକ୍ କରିଦିଏ। ଆମର ଆଜି ଜୁମ୍ ମିଟିଂ ଥିଲା, ତ କେତେବେଳେ କ'ଣ ହବ ମୁଁ ଟିକେ ଚେକ୍ କରିଦିଏ। ତାପରେ ପୁଣି ଏବେ ତ ବାଜିଲାଣି 4ଟା 20, ତ ପୁଣି ତାପରେ ଦେଖା ହବ ସନ୍ଧ୍ୟାବେଳକୁ। ମୁଣ୍ଡଟା ବି ବହୁତ ଜୋରେ ବିନ୍ଧା ହଉଛି। ତ ମୁଁ ଏଠି ପପକର୍ନ ବନାଉଛି, ମୋର ସରିଗଲା, ଜୁମ୍ ମିଟିଂ ସରିଲା, ପପକର୍ନ ବନା ଚାଲିଛି ଏଠି। ବାପରେ, ଡୋଟା ଫୁଟିଲାଣି ଏଠି ପୁରା। କାହିଁ ଏ ଲିଡ୍ ଉଡ଼ି ଯାଇକି ମୋ ମୁହଁରେ ନ ଫାଟି ଯାଉ। ଡୁଗୁ କହିଲା, ମମି ପପକର୍ନ ଖାଇବି। ମୁଁ କହିଲି ଯାଉଛି ଏବେ ସାଙ୍ଗେ ସାଙ୍ଗେ କରିଦଉଛି, ଆମେ ସମସ୍ତେ ଖାଇଦେବା, ତୁ ଏକଲା କାହିଁକି ଖାଇବୁ, ଆମେ ବି ଖାଇବା। ତ ଏଇଟା ହେଉଛି ଆକ୍ଟ ଟୁର ଚିଲି ସରପ୍ରାଇଜ। ମୁଁ ତିନିଟା ପ୍ୟାକେଟ୍ କରିଦେଇଛି ଏକା ସାଙ୍ଗରେ, କାରଣ ଆମେ ବହୁତ ପପକର୍ନ। ଆସିଗଲା, ଆସିଗଲା, ଆସ ଆସ ଆସ। ବାବା, ପପକର୍ନ କିଏ ଖାଇବ? ତାର ଭରିଗଲାଣି ତା ଭିତରେ, ଦେଖାଯାଉଛି ନା? ହଁ, ପପକର୍ନ ଖାଇବୁ। ଏଇଟା ପୁରା କମ୍ପ୍ଲିଟ୍ ହେଇଯାଉ, ଟାଇମ୍ ଲାଗିବ ହବା ପାଇଁ, ସେ ହେଇଯାଉ ତାପରେ। କ'ଣ ହେଲା, କ'ଣ ହେଲା? ସିଏ ପୁରା ଡେସ୍ପରେଟ୍ ହେଇଗଲାଣି ପପକର୍ନ ଖାଇବା। କାଖ ହବୁ? କାହିଁକି, ମୁଁ କରିବିନି? ମା ଜବରଦସ୍ତ କାଖ ହବ ସେ, ଜବରଦସ୍ତି କାଖ ହବୁ, ଜବରଦସ୍ତି।
ର, ମୁଁ ପପକର୍ନ କାଢ଼େ। ହେଇଗଲାଣି ପା, ହେଇଗଲାଣି ବୋଧେ। ବାହାର କରିବି କି? ଧୂଆଁ ଫୁଆଁ ବାହାରୁଛି କି? ମୋ ଉପରେ ନ ଛିଟକି ଛାଟକି ଯାଉ। ଗ୍ୟାସଟା ବନ୍ଦ କରିଦେବା। ହେଇଗଲା, ମୁଁ ବାହାର କରିଦିଏ ବୋଲରେ, ଗୋଟେ ବଡ଼ ବୋଲରେ କାଢୁଛି, ଖାଇବା ଆମେ। ରହ, କ'ଣ ହବୁ, କ'ଣ ହବୁ, କ'ଣ ହବୁ, କ'ଣ ହବୁ, କ'ଣ ହବୁ? ଇସ୍, ମୋ ଗେହ୍ଲାଟା, ଗେହ୍ଲାଟା। ହଁ, କାଖ ହବୁ, କାଖ ହବୁ। ଏବେ ଯା, ସେଇଠି ମାମା ପାଖକୁ ଯା, ମୁଁ କାଢିକି ପପକର୍ନ ନେଇକି ଯାଉଛି। ଚାଲ ଚାଲେ। ଏଇ ମାମା ଡାକୁଛନ୍ତି, ଯା। ଗଲା ସେ ତାର ଗଲା, ମୁଁ ବାହାର କରିକି ନେଇକି ଯାଏ। ପପକର୍ନ ନେଇ ଚାଲି ଆସିଲି ମୁଁ ଭର୍ତ୍ତି କରିକି। ଆମେ ଆମର ଅବିକା ବସିକି ଖାଇବା। ଗରମ ତ କରୁଛି, ଟିକେ ଥଣ୍ଡା ଲାଗିଥିଲେ ଟିକେ ଭଲ ଲାଗିଥାନ୍ତା। ହେଲେ ଛାଡ଼, ସେ ଗରମ ଲାଗୁ ଥଣ୍ଡା ଲାଗୁ, ଆମେ ଖାଇଦେଲେ ଗଲା। ଡୁଗୁ ତ କହିଲା କି ମୋତେ ଖାଇବାର ଅଛି। ମୁଁ କହିଲି ହଁ, ଡୁଗୁ ବି ଖାଇବ, ତା ବାହାନାରେ ଆମେ ବି ସବୁ ଟିକେ ଖାଇଦେବୁ। କେବେଠୁ ଆସିଲାଣି, ଆଉ ବନେଇବାକୁ ମୋତେ ମୌକା ମିଳିନଥିଲା। ନେ ଖା। ଆଚ୍ଛା ଆଚ୍ଛା, ଦେଖ ଦେଖ ଦେଖ। ୟମି। ରାଗ ପ୍ରବଳ। ଆଜି ମୁଁ ତାକୁ ଭୁଲରେ କ'ଣ କରିଛି, ଆଜି ତୁମର ଡାଲମା ଭାତ ହେଇଥିଲା, ଆମର ଟିକେ ଲେମ୍ବୁ ଲଙ୍କା ଚକଟା ହେଇଥିଲା। ମୁଁ ଆଉ ଜାଣିପାରିନି, ଲାଇନ୍ ନଥିଲା ଆକ୍ଚୁଆଲି ସେତେବେଳେ। ମୁଁ ଆଉ ଦେଖିପାରିନି, ତାକୁ ଗୋଟେ ଲଙ୍କା ପଶିଯାଇଛି। ମୁଁ ସିଧା ତାକୁ ଦେଇ ସାରିଲିଣି ସେ ଲଙ୍କାକୁ। ବିଚାରା ଲଙ୍କା ଖାଇକି ଆଜି ପୁରା ସୁ ସୁ ହେଇକି ବେଦମ ହେଇଯାଇଛି। ଦେଖ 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 ଦେଖ, ଏଇ ଛୁଆକୁ ଦେଖ, ଏଇ ଛୁଆକୁ ଦେଖ, ବାବାରେ। ଓହୋ, ସେ ଭିଡିଓ ଦେଖିବ ପପକର୍ନ ଖାଇକି, କ'ଣ କହିବ? ହଉ, ମୁଁ ଲଗେଇ ଦଉଛି। ବାପିକି ଦିଅ, ବାପିକି ଦିଅ, ବାପି ଲଗେଇଦେବେ। ମୋ ହଜବେଣ୍ଡ ଆଜି ଆସିଛନ୍ତି। କାଲି ସକାଳେ ଆମ ଘରେ ପୂଜା ଅଛି। ମୁଁ କହିଲି କି ପ୍ଲିଜ୍ ତମେ ପଳେଇ ଆସ, କିଛି ଆଉ ବାକି ସାରା ଯେଉଁ ଜିନିଷ ଅଛି ସକାଳୁ ଆଣିବାର ଅଛି, କିଛି ସାମଗ୍ରୀ ବାକି ରହିଯାଇଛି, ମୁଁ ସେଇଥିରେ ଟିକେ ହେଲ୍ପ କରିଦେବ। ତାଙ୍କର ସବୁବେଳେ କାମ ରହେ, ସେ ତାଙ୍କର ସେଇ ସବୁ ଜିନିଷ ଦେଇ ଦେଇକି ସେ ପଳେଇବେ। I don't think ସେ ପୂଜା ଆଟେଣ୍ଡ ବି କରିପାରିବେ, ସେ ତାଙ୍କର ପଳେଇବେ। ମୋ ମାମୁଁ ପୁଅ ଭାଇ ଆସିବାର ଅଛି, ଟିକେ ପୂଜା ହେଇଯିବ, ଟିକେ ଶାନ୍ତି ଲାଗିବ। ଏଇଟା ଟ୍ରାଏ କରିବେ, ଏଇଟା ହେଉଛି ଆକ୍ଟୁର ଚିଲି ସରପ୍ରାଇଜ୍। ଏଇଟା ବହୁତ ବଢ଼ିଆ ଲାଗେ, ରାଗ ରାଗ ବଢ଼ିଆ ଲାଗେ। ସବୁ ମୁଁ ଟିକେ ଖାଇଦିଏ, କଥା ହେବା ପୁଣି। 9:25 ବାଜିଗଲାଣି, ଆମର ଡିନର କରିବା ଟାଇମ୍ ହେଇଗଲାଣି। ଆଜି ମୁଁ ବନେଇଛି ଉପମା, ଦିନରେ ଡାଲମା ହେଇଥିଲା, ଡାଲମାଟା ଅଛି, ଆଉ ଟିକେ ସେ ଯେଉଁ ବୁଟ ଚଟଣିଟା ବନେଇ ଦେଇଛି ମୁଁ। ମୋର ରେଡ଼ି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପାଖରୁ ଦେଖେଇ ଦଉଛି ଟିକେ। ଆମର ନଡ଼ିଆ ପଡ଼ିକି ଡାଲମା ହେଇଥିଲା ଆଜି। ଉପମା, ଚଟଣି ଆଉ ଡାଲମା। ସାମ୍ବର ମୋତେ ଖାଇବାକୁ ଭଲ ଲାଗେନି, ତ ଡାଲମାଟା ବେଶୀ ପ୍ରିଫର କରେ ମୁଁ। ତ ଆଜି ପାଇଁ କି ଏତିକି, ଏଇଠି ରହିଲି ମୁଁ। ପୁଣି ଦେଖା ହବ କାଲି। କାଲି ଆମ ଘରେ ପୂଜା ଅଛି, କାଲି ଆମେ ଜଲ୍ଦି ଉଠିବା। କାଲି ପରିବା ବି ଆଣିବାକୁ ଯିବାର ଅଛି। ଘରେ ଗୋଟେ ବି କିଛି ବି ପରିବା ନାହିଁ, ସବୁ ଶେଷ। ଆଜି ଆଣିପାରିଲେନି, ବହୁତ ଖରା ହଉଥିଲା, ବହୁତ ସାରା ଜିନିଷ ବି ଆଣିଥିଲି। ତ ରହିଲି ଆଜି, ମୁଁ ଚାଲିଲି ଡିନର କରିବି। ଯଦି ଇଚ୍ଛା ହବ ତାହେଲେ ଟିକେ ଅନେକ ଲୁଡୁ ଫୁଡୁ ଟିକେ ଖେଳିବା ଆମେ, ନହେଲେ ଶୋଇପଡ଼ିବି। ତ ଆଜି ପାଇଁ କି ରହିଲି, ଟାଟା, ଗୁଡ୍ ନାଇଟ୍।